ଦେବବ୍ରତ, ବିଶେଷ ଭାବରେ ଯେତେବେଳେ ଦୁର୍ଗା ପୂଜା ଆସେ ସିନ୍ଦୁର ଖେଳର ଆସର ଜମିଥାଏ ଏବଂ ଆମେ ମଧ୍ୟ ଦେଖିପାରୁଛୁ ଆପଣ ମଣ୍ଡପରେ ଉପସ୍ଥିତ ଅଛନ୍ତି, ସେଠି ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ଖେଳୁଛନ୍ତି। ଏ ସିନ୍ଦୁର ଖେଳର ପରମ୍ପରା କେବେଠୁ ରହିଆସିଛି ଏବଂ ବିଶେଷ ଭାବରେ କେତେ ଆନନ୍ଦିତ ହେଉଛନ୍ତି ମହିଳାମାନେ ଯେତେବେଳେ ଏଭଳି ଏକ ପର୍ବରେ ନିଜକୁ ସାମିଲ କରୁଛନ୍ତି? ଦେବବ୍ରତ।
ନିଶ୍ଚିତ ଭାବରେ ମା ପୂଜା ମଣ୍ଡପରେ ଦୀର୍ଘ ଦିନ ଧରି ପୂଜା ପାଉଥିଲେ। ଆଜି ବିଜୟ ଦଶମୀ ପର୍ବ ଏଠାରେ ଅନୁଷ୍ଠିତ ହୋଇଯାଇଛି। ବଙ୍ଗୀୟ ରୀତିନୀତି ଅନୁସାରେ ବିଜୟ ଦଶମୀ ପର୍ବ ଅନୁଷ୍ଠିତ ହୋଇଯାଇଛି ଏବଂ ବିଜୟ ଦଶମୀରେ ମାଙ୍କୁ ମେଲାଣି ଦେବା ସମୟରେ ସିନ୍ଦୁର ଖେଳର ପରମ୍ପରା ରହିଛି। ଯେଉଁ ସଧବା ମହିଳାମାନେ ସେମାନେ ସିନ୍ଦୁର ଲଗାନ୍ତି, ପରସ୍ପରକୁ ସିନ୍ଦୁର ଲଗାନ୍ତି, ସିନ୍ଦୁର ଲଗାଇ ନିଜ ପରିବାରର ଶୁଭ ମନାସିଥାନ୍ତି ଏବଂ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ଆପଣ ଦେଖିପାରୁଥିବେ ଡିଏନକେ ପୂଜା ମଣ୍ଡପର ଚିତ୍ର ଏବଂ ଡିଏନକେ ପୂଜା ମଣ୍ଡପରେ କେମିତି ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି, ସିନ୍ଦୁର ଲଗାଇ ବର୍ତ୍ତମାନ ସିନ୍ଦୁର ଖେଳୁଛନ୍ତି ଏବଂ ପରସ୍ପରକୁ ମିଠା ମଧ୍ୟ ଖୁଆଉଛନ୍ତି। ଆପଣ ଦେଖୁଛନ୍ତି ଏ ହେଉଛି ସେଇ ବଙ୍ଗୀୟ ପରମ୍ପରାର ଚିତ୍ର, ଯେଉଁ ବଙ୍ଗୀୟ ସଧବା ମହିଳାମାନେ ଏଠାରେ ଏକାଠି ହୋଇଛନ୍ତି ଏବଂ ସିନ୍ଦୁର ଲଗାଉଛନ୍ତି। ଆସନ୍ତୁ କିଛି ମହିଳାଙ୍କ ପ୍ରତିକ୍ରିୟା ନେଇଯିବା। ଆଜି ମାଙ୍କୁ ଆପଣମାନେ ବିଦାୟ ଜଣାଇଛନ୍ତି, ସିନ୍ଦୁର ଖେଳୁଛନ୍ତି, କଣ ସବୁ କାମନା ମାଙ୍କ ନିକଟରେ ରଖିଛନ୍ତି?
ଆଜି ଶୁଭ ବିଜୟା ସମସ୍ତଙ୍କୁ। ମାଙ୍କ ନିକଟରେ କାମନା ଏଇ ଯେ ଡ୍ୟାକ୍ ଲାଗାচ্ছেন, ସୁଖ ସଂସାର ସମସ୍ତେ ଭଲରେ ଥାଆନ୍ତୁ।
ନିଶ୍ଚିତ ଭାବରେ ଚିତ୍ର ଦେଖୁଥିଲେ ଯୋଉ ସଧବା ମହିଳାମାନେ କେମିତି ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି। ମ୍ୟାଡାମ, କଣ ସବୁ କାମନା କରିଛନ୍ତି? ମାଙ୍କୁ ଆଜି ବିଦାୟ ଜଣାଉଛନ୍ତି, ମେଲାଣି ଦଉଛନ୍ତି, ୟାର ଭିତରେ କଣ ସବୁ ନିଜ ପରିବାର, ନିଜ ସମାଜ ପାଇଁ କଣ ସବୁ କାମନା କରିଛନ୍ତି?
ମାଙ୍କ ମେଳଣି ପାଇଁ ଆମେ ସବୁ ଦୁଃଖିତ, କିନ୍ତୁ ମା ଆସିଲେ ବହୁତ ଖୁସି ଲାଗେ। ଆଉ ଆୟୁ ମାଙ୍କୁ ଆମେ ମାଗୁ, ମା ପରିବାର ଲୋକଙ୍କର ଦୀର୍ଘାୟୁ ଦିଅ, ଯଶ ଦିଅ, ଆଉ ଶୁଭ କାମନା କରୁ ସମସ୍ତଙ୍କ ପାଇଁ। ପୃଥିବୀର ସମସ୍ତେ ଭଲରେ ରୁହନ୍ତୁ ଏବଂ ଆମେ ସମସ୍ତେ ଭଲରେ ରହୁ, ଏଇ କାମନା କରୁ।
ଇଏ ଦୃଶ୍ୟ ଆସୁଛି ମାଲକାନଗିରିରୁ, ଯେତେବେଳେ ସିନ୍ଦୁର ଖେଳାର ଆୟୋଜନ କରାଯାଇଛି। ବଙ୍ଗୀୟ ମହିଳାମାନେ ସିନ୍ଦୁର ଖେଳାରେ ନିଜକୁ ନିୟୋଜିତ କରିଛନ୍ତି, ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି ଏବଂ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ମାଙ୍କ ସାମ୍ନାରେ ଇଏ ଖେଳ ଦେଖିବାକୁ ମିଳୁଛି।
ଭାବରେ ଶୁଣୁଥିଲେ ପ୍ରତିକ୍ରିୟା କେମିତି ସିନ୍ଦୁର ଖେଳରେ ସମସ୍ତ ସଧବା ମହିଳାମାନେ ଏକାଠି ହେଉଛନ୍ତି ଏବଂ ମାଙ୍କୁ ବିଦାୟ ଦେଉଛନ୍ତି, ମାଙ୍କୁ ମେଲାଣି ଜଣାଉଛନ୍ତି ଏବଂ ନିଜ ତଥା ନିଜ ପରିବାର ପାଇଁ ଶୁଭ ମନାସିଥାନ୍ତି।
ପରସ୍ପରକୁ ମିଠା ମଧ୍ୟ ଖୁଆଉଛନ୍ତି। ତେବେ ଏହାରି ଭିତରେ ଆପଣ ଦେଖୁଛନ୍ତି ଜଣେ ମହିଳା ଆଉ ଜଣଙ୍କ ମହିଳାଙ୍କର ମଥାରେ ସିନ୍ଦୁର ଲଗାଇ ଦେଉଛନ୍ତି, ମିଠା ଖୁଆଉଛନ୍ତି। ମହିଳାମାନେ ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି, ମାଙ୍କ ନିକଟରେ ଆସି ଏ ସିନ୍ଦୁର ଖେଳାର ଆନନ୍ଦ ଉଠାଉଛନ୍ତି। ଏ ପରମ୍ପରା କେବେଠୁ ରହିଆସିଛି ଏବଂ ଏହା ପଛରେ ନିହାତି ଭାବରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏକ ବିଶେଷତ୍ୱ ରହୁଛି, ରହସ୍ୟ ରହୁଛି। ଯେତେବେଳେ ମାଙ୍କର ଆବାହନ ଘଟିଥାଏ ସାରା ଉତ୍ସବ ମୁଖର ହୋଇଉଠିଥାଏ ସାରା ବିଶ୍ୱ ଏବଂ ପରବର୍ତ୍ତୀ ସମୟରେ ମା ଯେତେବେଳେ ମେଲାଣି ନେଇଥାନ୍ତି, ମାଙ୍କୁ ଯେତେବେଳେ ବିସର୍ଜନ କରାଯାଇଥାଏ, ସେତେବେଳେ ଆମ ସମସ୍ତଙ୍କୁ କଷ୍ଟ ଲାଗେ, କିନ୍ତୁ ପୁଣି ମନ ଭିତରେ ସେଇ ଖୁସି, ସେଇ ଆଶା ସଞ୍ଚାର ହୋଇଥାଏ, କାରଣ ଗୋଟିଏ ବର୍ଷ ପରେ ପୁଣି ମା ଆସିବେ, ପୁଣି ଧରାପୃଷ୍ଠକୁ ଓହ୍ଲାଇ ଆସିବେ, ପୁଣି ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ମାଙ୍କର ଯେଉଁ ମହିମା ରହିଛି, ଯେଉଁ ଲୀଳା ରହିଛି, ତାହା ହେଉଛି ଅପାର। ଏସବୁ ଭିତରେ ମାଲକାନଗିରି ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ମହିଳାମାନେ ଏକଜୁଟ ହୋଇଛନ୍ତି, ସିନ୍ଦୁର ଖେଳାର ଆନନ୍ଦ ଉଠାଉଛନ୍ତି, ପରସ୍ପରକୁ ମିଠା ଖୁଆଉଛନ୍ତି, ମାଙ୍କୁ ମେଲାଣି ଦେଉଛନ୍ତି ମହିଳାମାନେ।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି 5ଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.